ଔପଦା ଯୁବ ବିଜେଡି ପକ୍ଷରୁ ଡୋର ଟୁ ଡୋର ଜୋରଦାର ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ଦଳ ଘମାଘୋଟ ଜୋରଦାର ପ୍ରସାର ପ୍ରଚାର କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାର ବିଜୁ ଯୁବ ଜନତା ଦଳର ଯୁବ ସଭାପତି ତାପସ ପରିଡ଼ାଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ଲେବୁଲରେ ଏକ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଓ ବିକାଶମୂଳକ କାର୍ଯ୍ୟ ଲୋକମାନଙ୍କଠୁ କିପରି ଆଞ୍ଚଳିକ ଦଳଗୁଡ଼ିକ ମିଥ୍ୟା ପ୍ରଚାର କରୁଛନ୍ତି, ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ ଆଜି ଔପଦା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ବିଜୟ ପ୍ରଧାନଙ୍କ ନିର୍ଦ୍ଦେଶରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 10, ଗୁଡ଼ିଖୋଳା ୱାର୍ଡର 3 ପାଟଚଣ୍ଡୀ ଓ ୱାର୍ଡ ନମ୍ବର 8 କଣ୍ଟାବଣିଆ ଗ୍ରାମଗୁଡ଼ିକରେ ଯୁବ ବିଜେଡି ଟିମ୍ ଆଜି ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ ବିଷୟରେ ସେମାନଙ୍କୁ ଆଖିଲୋଚନକୁ ଆଣି ବିରୋଧୀମାନେ କିପରି ଗରିବ, ଖଟିଖିଆ ଓ ଆଦିବାସୀମାନଙ୍କୁ ଭୁଆଁ ବୁଲାଇ ଲୁଟୁଛନ୍ତି, ସେମାନଙ୍କ ଦୃଷ୍ଟିଗୋଚର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ଲାଗି 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କୁ ଭୋଟ ଦେବା ପାଇଁ କହିଥିଲେ। ଏହାଦ୍ୱାରା ଅଞ୍ଚଳର ବିକାଶ ହେବ ବୋଲି କହିଥିଲେ। ତେଣୁ ଆଜି ଡୋର ଟୁ ଡୋର କ୍ୟାମ୍ପେନିଂରେ ବ୍ଲକ ଯୁବ ସାଧାରଣ ସମ୍ପାଦକ ବିମଳ କୁମାର ଦଳେଇ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଯୁବ ସଭାପତି ରଜତ ଶଶିକାନ୍ତ ଦଳେଇ, ମନୋଜ ଦଳେଇ, ସୁଶାନ୍ତ ମଲ୍ଲିକ, ସନ୍ତୋଷ ଦଳେଇ, ନିର୍ମଳ ଦଳେଇ ପ୍ରମୁଖ ଡୋର ଟୁ ଡୋର କ୍ୟାମ୍ପେନିଂରେ ଯୋଗଦାନ ଦେଇଥିଲେ ଏବଂ ଆଗାମୀ ଦିନମାନଙ୍କରେ ଅନ୍ୟ ଗ୍ରାମଗୁଡ଼ିକ କରାଯିବ ବୋଲି ବ୍ଲକ ସଭାପତି କହିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।